ଆଜି ଯାଏଁ ଚାଲିଥିଲା ଯେଉଁଟା ହୋମ୍ ଡେଲିଭରି ସିଷ୍ଟମ୍, ସେଇ ହୋମ୍ ଡେଲିଭରି ସିଷ୍ଟମ୍ ବି କଣ୍ଟିନ୍ୟୁ ରହିବ। ତା ବାଦେ ଏବେ ଆମର ଅଫ୍ ସପ୍ ଯାକ ଓଭର the counter ବି ବିକ୍ରି ହେବ। ଆଉ ସେଠି ଅନ୍ ସପ୍ ଯେଉଁ ଯାକ ଅଛି ବି, ଏଇ ଯେଉଁ କ୍ରାଉଡ଼କୁ ଏଭଏଡ଼ କରିବା ପାଇଁ, ନମ୍ବର ଅଫ୍ ସପ୍ସ ଅଧିକା ହେବା ପାଇଁ ଆମର କ'ଣ କରାହେଇଛି ଯେ ଅନ୍ ସପ୍ ବି ସେମାନେ ଅଫ୍ ମୋଡ଼ରେ ବିକ୍ରି କରିବେ। ଅଫ୍ ସପ୍ରେ ଯେମିତି ହିସାବରେ ବିକ୍ରି ହେବ, ଅନ୍ ସପ୍ରେ ବି ସେଇ ହିସାବରେ ହିଁ ବିକ୍ରି ହେବ।
ସାର୍, କ'ଣ ବ୍ୟବସ୍ଥାଟା କରାଯିବ?
ତାପରେ ଏଇ ଯେଉଁ କ୍ରାଉଡ଼କୁ ବି ଏଭଏଡ଼ କରିବା ପାଇଁ ଆମର ବି ଗୋଟେ ସ୍ଲଟ୍ ବୁକିଂ ସିଷ୍ଟମ୍ ବି ହେଇଛି। ସେଠି ଆମର osbc.co.inରେ ଯିବେ, ସେଠି ଗୋଟେ ଅଛି ସ୍ଲଟ୍ ବୁକିଂ ଅଛି। ସ୍ଲଟ୍ ବୁକିଂ କ୍ଲିକ୍ କଲା ପରେ ଆପଣମାନେ ମୋବାଇଲରେ ବି କରିପାରିବେ। ସେଠି ଆପଣଙ୍କର ଗୋଟେ ଫୋନ୍ ନମ୍ବର ଦେବେ, ଫୋନ୍ ନମ୍ବର ପରେ ଆପଣ ନାଁଟା ଦେବେ। ତାପରେ ଆପଣ ସେଟାକୁ ପ୍ରୋସିଡ଼ କଲେ ଆପଣ OTP ଗୋଟେ ଆସିବ। OTP କଲା ପରେ ଆପଣ ସେଠି ପ୍ରୋସିଡ଼ କଲେ ଆପଣ ଗୋଟେ ଟାଇମିଂ ଆସିବ, ନିୟରେଷ୍ଟ ସପ୍ ଦେଖିବ, କେଉଁ ଦୋକାନ, କେଉଁ ଡିଷ୍ଟ୍ରିକ୍ଟର ଆପଣ କେଉଁ ଦୋକାନକୁ ଯିବେ।
ଟାଇମ୍।
ସେ ଦୋକାନ କ୍ଲିକ୍ କଲା ପରେ ସେଠି ସବୁ ଟାଇମିଂ ଦେଉଛନ୍ତି। ଆପଣ ଯେଉଁ ଟାଇମିଂ କରିବେ, ସେ ଟାଇମ୍ କ୍ଲିକ୍ କଲେ ଆପଣ ସେ ଟାଇମ୍ରେ ଯାଇ କିଣିପାରିବେ। ଏବଂ ଗୋଟେ ସ୍ଲଟ୍ରେ ମ୍ୟାକ୍ସିମମ୍ 10 ଜଣଙ୍କୁ ରଖାହେଉଛି।
ସାର୍, ୟା ପାଇଁ କ'ଣ?
ସାର୍, ସମସ୍ୟା କିଛି ହେବ କି?
ନାଇଁ, କିଛି ହେବନି। ନୂଆ ନୂଆ ଯେକୌଣସି ଗୋଟେ ନୂଆ ଜିନିଷ କଲାବେଳେ ଟିକେ ହର୍ଡଲ୍ସ ଆସିବ, ଲୋକମାନେ ଟିକେ ବୁଝିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ। ଆମର ଯେତେବେଳେ ହୋମ୍ ଡେଲିଭରି କଲୁ, ପ୍ରଥମ 2 ଦିନ ବହୁତ ନେଇକି ବହୁତ ଗଳି, ବହୁତ ଝାମେଲା ହେଇଥିଲା। ତାପରେ ରେଗୁଲାରାଇଜ୍ ହେଇଗଲା। ସେମିତି ଏଇଟା ବି ସ୍ଲଟ୍ ବୁକିଂଟା ବି ଟିକେ ଦିନେ 2 ଦିନରେ ବି ନର୍ମାଲ୍ ହେଇଯିବ।
ସାର୍, ଦେଶୀ ମଦ ଆଉ ବାର୍ ମାନଙ୍କ ପାଇଁ କ'ଣ ଯୋଜନା?
ନାଇଁ, ବାର୍ମାନଙ୍କୁ ବି ଆମର ଅଫ୍ ସପ୍ରେ ଯେମିତି ବିକ୍ରି ହେଉଛି, ସେଠି ସେ ବର୍ତ୍ତମାନ ସେଇ ଫେସିଲିଟି ବି ଏକ୍ସଟେନସନ୍ ହେଇଛି ଅନ୍ ସପ୍ ପାଇଁ। ଆଉ ତା ବାଦେ ଆମର ଯେଉଁ କଣ୍ଟ୍ରି ଲିକର ସପ୍ ଅଛି, ସେମାନଙ୍କ ପାଇଁ ବର୍ତ୍ତମାନ ସେଇ ହୋମ୍ ଡେଲିଭରି ସିଷ୍ଟମ୍ ଅଛି। ଏମାନେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ କରିପାରିବେ ଟାଇମିଂଟା।
ସାର୍, ଦ୍ୱିତୀୟ ଘଟଣା ହେଉଛି, ସେମାନଙ୍କୁ କିଛି ରିହାତି ଦିଆଗଲା କି? ସେମାନଙ୍କର ଯେଉଁ ଦାବି ଥିଲା ଯେ ଆମକୁ ରିହାତି ଦିଆଯାଉ।
ନାଇଁ, ସେମାନଙ୍କର ଦାବି ବି ଜେନ୍ୟୁଇନ୍ ଥିଲା, ଯେଉଁଟାକି ସରକାର ବି ଗ୍ରହଣ କରିଛନ୍ତି। ସେଇ ହିସାବରେ ଆମର ଯେଉଁଟା ପ୍ରାୟ ଆମର 2 ମାସ ବନ୍ଦ ଥିଲା, ସେଥିପାଇଁ 2 ମାସର ଲାଇସେନ୍ସ ଫି ଅଫ୍ ସପ୍ ମାନଙ୍କ ପାଇଁ ସେଇଟା ୱେଭ୍ ଆଉଟ୍ କରାଯାଇଛି। ଏବଂ ଯେହେତୁ ଗୋଟେ ଏଇଟା ଅନଲାଇନ୍ରେ ସେଲ୍ ଥିଲା, ଲୋକ ଫୁଲ୍ ଫ୍ଲେଜଲି ବିକ୍ରି କରିପାରୁନଥିଲେ କାଉଣ୍ଟରରେ ରିଟେଲର୍ସ, ସେଥିପାଇଁ 3 ମାସର MGQ ବି ତାଙ୍କୁ ଛାଡ଼ କରାଯାଇଛି। ଆଉ ସେଇ ହିସାବରେ କଣ୍ଟ୍ରି ଲିକର ଯେହେତୁ 3 ମାସ ବନ୍ଦ ଥିଲା, ସେଥିପାଇଁ ସେମାନଙ୍କୁ 3 ମାସର ଲାଇସେନ୍ସ ଫି ୱେଭ୍ ଆଉଟ୍ କରାଯାଇଛି।
ସାର୍, ବର୍ତ୍ତମାନ ଯେଉଁ ଯେହେତୁ ଖୋଲିବ, ସେମାନଙ୍କର କ'ଣ କ'ଣ ଗାଇଡ଼ଲାଇନ୍ ପାଳନ କରିବେ ଦୋକାନୀମାନେ?
ନାଇଁ, ଆମର ଯାହା ଅଛି କୋଭିଡ଼-19ର ଯାହା ଗାଇଡ଼ଲାଇନ୍ସ ଅଛି, ସୋସିଆଲ ଡିଷ୍ଟାନ୍ସ ହେଉଛି ମେନ୍ ଫ୍ୟାକ୍ଟର, ସାନିଟାଇଜେସନ୍, ଏସବୁ ଜିନିଷ ଉପରେ ସେମାନେ ପ୍ରାଧାନ୍ୟ ଦେବେ।
ସାର୍, ମାସ୍କ ଯେଉଁମାନେ ପିନ୍ଧିକି ନ ଆସିବେ ସେମାନଙ୍କୁ ମିଳିବ?
ନାଇଁ, ଦିଆଯିବନି।
ସାର୍, ଯେଉଁମାନେ ରହିବେ ଦୋକାନରେ ସେମାନେ ସବୁ କ'ଣ
ସେମାନେ ବି ସେଇ ପୁରା କୋଭିଡ଼ ଇଏକୁ ମାନିକି ରହିବେ। ସେମାନେ ବି ନିଜେ ସାନିଟାଇଜର ୟୁଜ୍ କରିବେ, ମାସ୍କ ପିନ୍ଧିବେ ଏବଂ ସେମାନେ ବି ନିଜେ ଦାୟିତ୍ୱ ନେବେ ଯେମିତିକି ଦୋକାନ ଆଗରେ ଗହଳି ହେବନି।
ସାର୍, ଏକ୍ସାଇଜ୍ର ପେଟ୍ରୋଲିଂ ଏବଂ ପୋଲିସ?
ନାଇଁ, ଆମର ସେଇଟା କଡ଼ାକଡ଼ି, ଆମର ବି ପେଟ୍ରୋଲିଂ ହେବ ଏବଂ ଆମର ବି ପୋଲିସ କୋଅପରେସନ୍ ରହିଛି ସେ ବାବଦରେ।